ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅନ୍ଧାରଝୋଲି ଗ୍ରାମ ନିକଟରେ ମହାବଳ ବାଘ ଗୋଟିଏ ଗାଈ ମାରି ଖାଇଥିବା ବେଳେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାକୁ ନେଇ ଆଜି ଗୋସାଣୀ ବିଡିଓ ବିଜୟ ଗୋରାଚାନ୍ଦ ପଟ୍ଟନାୟକ ଏବଂ ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ମାଧବାନନ୍ଦ ନାୟକ ଆଜି ଉକ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଅଧାଖିଆ ଗାଈକୁ ପୁଣି ବାଘ ଆସି ଖାଇବା ଏବଂ ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ସ୍ଥାନୀୟ ବାସିନ୍ଦାଙ୍କ ଭୟ ଦୂର କରିବା ସହ ବାଘକୁ ଯେପରି କୌଣସି କ୍ଷତି ନ ହେବା ପାଇଁ କି ପ୍ରକାର ବନ୍ଦୋବସ୍ତ କରାଯାଇଛି, ଉଭୟ ସେସବୁ ସମୀକ୍ଷା କରିଥିବା ଜଣାପଡ଼ିଛି। ଏଥିସହ ଅନ୍ଧାରଝୋଲି ଗ୍ରାମଠାରୁ ପ୍ରାୟ 10ରୁ 12 କିଲୋମିଟର ପର୍ଯ୍ୟନ୍ତ ସର୍ଭାଇଭାଲ ଅଞ୍ଚଳରେ ସତର୍କ ରହିବା ପାଇଁ ଲୋକଙ୍କୁ ବନ ବିଭାଗ ଏବଂ ପୋଲିସ ପକ୍ଷରୁ ସତର୍କ କରାଯାଇଛି। ଗଜପତିରୁ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।